ଆଉ କିଛି ସମୟ ପରେ ଆକାଶରେ ଉଡ଼ିବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସହାୟତାରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ବସି ବୁଲିବେ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ବିମାନ ଉଡ଼ାଣ ଭରିବ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବିମାନରେ ବସି ବୁଲିବାର ସ୍ୱପ୍ନକୁ ସାକାର କରିବାକୁ ଏଭଳି ପ୍ରୟାସ କରାଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ଉଷା ପାଢ଼ୀ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ବିମାନବନ୍ଦର ନିର୍ଦ୍ଦେଶକ ପ୍ରମୁଖ ବିମାନବନ୍ଦରରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁଯୋଗ ଆଣିଛନ୍ତି କେନ୍ଦ୍ର ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଯେ ସେମାନେ ଆକାଶରୁ ଉଡ଼ିବେ, ସେମାନଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ କରାଯିବ। କେତେ ଉତ୍ସାହିତ ସେମାନେ?
ନିଶ୍ଚୟ ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ତ ନିଶ୍ଚୟ ଉତ୍ସାହ ଦେଖାଦେଇଛି, କାହିଁକି ନା ଯେଉଁ ଡ୍ରିମ୍ ଫ୍ଲାଇଟ୍, ସେମାନେ ଆକାଶରେ ଉଡ଼ିବେ, ବିମାନରେ ବସିବେ। ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କୁ ଏଭଳି ଏକ ସୁଯୋଗ ଆଣିଦେଇଛି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗ, ତା ସହିତ ମଧ୍ୟ ସ୍ୱାଭିମାନ ସଂଗଠନ। ତ ଏଇ ଭିତରେ ତାଙ୍କୁ କେକ୍ କଟିଂ କରିଛନ୍ତି, ସେମାନେ ପେଣ୍ଟିଂ କରିଛନ୍ତି ଏବଂ ବିମାନରେ ମଧ୍ୟ ଢେର ସାରା ମସ୍ତି କରିଛନ୍ତି ଏବଂ ବିଶେଷ ଭାବେ ଷ୍ଟାରମାନଙ୍କ ସହିତ ମଧ୍ୟ ସେମାନେ ଖୁସି ମନେଇଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ସ୍ୱାଭିମାନ ଆମ୍ବାସଡ଼ର ଅଛନ୍ତି ଏବଂ ଆକାଶ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଡ୍ରିମ୍ ଫ୍ଲାଇଟ୍, ଗୋଟେ ଦିବ୍ୟାଙ୍ଗ ପିଲାମାନେ ସିଧାସଳଖ ଆକାଶରେ ଉଡ଼ିବେ, ତାଙ୍କୁ ଗୋଟେ ସୁଖ ଅନୁଭୂତି ଦେବେ, କ'ଣ କହିବେ? ତ କେତେ ପିଲା ଦିବ୍ୟାଙ୍ଗ ପିଲାମାନେ ଉତ୍ସାହିତ ହେଇପାରିବେ?
ଆଜି 44 ଜଣ ପିଲାମାନଙ୍କ ମୁହଁରେ ଗୋଟେ ଅଲଗା ଖୁସି ଅଛି ଯେ ପ୍ରଥମ ଥର ପାଇଁ ସେମାନେ ତାଙ୍କ ଜୀବନରେ ଆକାଶରେ ଉଡ଼ିବା ପାଇଁ ଯାଉଛନ୍ତି। ଗୋଟେ ମଣିଷ ଜୀବନ ସବୁବେଳେ ସ୍ମୃତି ଆଉ ଅନୁଭୂତିକୁ ନେଇକି ତିଆରି ହୁଏ। ତ ଆଜି ଏଇ ଯେଉଁ ପ୍ରଥମ ଥର ପାଇଁ ଗୋଟେ ଫ୍ଲାଇଟ୍ରେ ବସିକି ଯେଉଁ ଉଡ଼ିବାର ଯେଉଁ ଗୋଟେ ଅନୁଭୂତି, ସାରା ଜୀବନ ତାଙ୍କ ପାଇଁ ଏଇଟା ଗୋଟେ ମଧୁର ସ୍ମୃତି ହେଇକି ରହିବ। ଆଉ ଏଇଭଳିଆ ଗୋଟେ ଅନୁଭୂତି ପାଇଁ ବହୁତ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଅଛି। ଶ୍ରୁତି ମହାପାତ୍ର, ସ୍ୱାଭିମାନର ପ୍ରତ୍ୟେକ ଜଣ, ଆଉ ତା ସହିତ Airport Authority, Air India, aviation departments, ତ ସମସ୍ତଙ୍କର ଗୋଟେ ବହୁତ ସପୋର୍ଟ ଥିଲା, ଯାହାଫଳରେ କି ଆଜି 44 ଜଣ ପିଲାଙ୍କ ମୁହଁରେ ହସ ଫୁଟିଲା।
ଆପଣ ମଧ୍ୟ ପିଲାଙ୍କ ସହିତ ମସ୍ତି କଲେ, ତାଙ୍କ ସହ କେକ୍ କଟିଂ କଲେ। ଆକାଶ, ଆପଣ ମଧ୍ୟ ଆସିଥିଲେ, ପିଲାଙ୍କ ସହ ମିଶିଲେ, କେକ୍ କଟିଂ କଲେ ଏବଂ ଗୋଟେ ଭିନ୍ନକ୍ଷମ ପିଲାଙ୍କୁ ଗୋଟେ ନୂତନ ସ୍ମୃତି ଅନୁଭୂତି ଯୋଗାଇବା ପାଇଁ ଆପଣ ତାଙ୍କ ସହିତ ସାମିଲ ହୋଇଥିଲେ। କ'ଣ କହିବେ, କେତେ ଅନୁଭୂତି?
ଉଡ଼ିବାର ଇଚ୍ଛା କାହାର ନଥାଏ, ଉଡ଼ିବାର ଇଚ୍ଛା ସମସ୍ତଙ୍କର ଥାଏ। ଏବଂ ଏଇ ଯେଉଁ କୁନି କୁନି ପିଲାମାନେ, ଏମାନଙ୍କ ଭିତରୁ ଅଧିକାଂଶ ଥିବେ ଆଜି ଯେଉଁମାନେ କି ପ୍ରଥମ ଥର ପାଇଁ ଉଡ଼ାଜାହାଜରେ ବସିବେ। ଏକ ସୁନ୍ଦର ଅନୁଭୂତି ନେଇ ସେମାନେ ଆଜି ସେମାନଙ୍କ ଘରକୁ ଯିବେ ଏବଂ ଏ ସୁନ୍ଦର ସ୍ମୃତି, ଏ ଅନୁଭୂତି ସାରା ଜୀବନ ସେମାନଙ୍କର ହୃଦୟରେ ରହିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଶ୍ରୁତି ମ୍ୟାମ୍ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ତା ସହିତ Alliance Air, Airport Authority of India, Government of Odisha ସମସ୍ତଙ୍କର ସହଯୋଗରେ ଏ ସୁନ୍ଦର ପ୍ରୟାସଟି ସଫଳ ହେବାକୁ ଯାଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ବୋଲି ମୋର ଆଶା।
ନିଶ୍ଚୟ ଭାବେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବେସାମରିକ ବିମାନ ଚଳାଚଳ ବିଭାଗ ସହିତ ବିଭାଗର ମଧ୍ୟ ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ମଧ୍ୟ ଭିନ୍ନକ୍ଷମ ମନ୍ତ୍ରୀ, ବିଭାଗର ସଚିବ ମଧ୍ୟ ଅଛନ୍ତି। କିଛି ଆମ ଯେଉଁ ଭିନ୍ନକ୍ଷମ ପିଲାମାନେ ବର୍ତ୍ତମାନ ବିମାନରେ ବସିବା ପାଇଁ ଯାଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ କିଛି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ତେବେ ଆଲୋକ, ଏହି ବିମାନ ଯାହା 44 ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଯାଉଛି, ଭୁବନେଶ୍ୱରରୁ ଉଡ଼ାଣ ଭରିବ, କେଉଁ ସ୍ଥାନକୁ ଯିବ?
ସେମାନେ ମଧ୍ୟ କେତେ ଖୁସି ଲାଗୁଛି ଆଜି ଆପଣ ପୁଅ ଜୀବନ?
କେତେ ଖୁସି ଲାଗୁଛି। ଆମେ ଜୀବନରେ କିଛି ନ କରିପାରିଲେ ସିଏ ମାନେ ଉଡ଼ି ପାଇଲେ, ଆଉ ମାନେ ବହୁତ ଭଲ ଲାଗୁଛି। ଆଉ ତ ସେ ରାତିରେ ସପନ ଦେଖୁଥିଲେ ଆମେ କେମିତି ଉଡ଼ିବୁ, ଆମେ ସକାଳେ ଆମେ ଦେଖିବୁ। ଆମେ ଗରିବ ଲୋକ, ଆମେ ସେଥିରେ ଯାଇପାରିଲୁନୁ। ଏ ସରକାର ଆଉ ଇଏ ଆମ ସ୍ୱାଭିମାନ ଭିତରେ ସବୁ କିଛି ମାନେ ତାଙ୍କ ଆଶୀର୍ବାଦ ଭିତରେ ପିଲା ଉଡ଼ିପାରୁ।
ମୋ ବସ୍ରେ ସବୁ ବସିକି ଆସିଲେ, ଏଠି ବିମାନରେ ଉଡ଼ିଲେ, କେତେ ଗୋଟେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଆମ ଝିଅ, ମୋ ଝିଅ ଯାଉଛି ନା, ଆସିଛି, ମୋତେ ବହୁତ ଖୁସି ଲାଗୁଛି। ତାର ସ୍ୱପ୍ନ ସାକାର ହେଉଛି। ମାନେ ଶ୍ରୁତି ମ୍ୟାଡ଼ାମକୁ ଆଉ ସ୍ୱାଭିମାନକୁ ମୁଁ ବେଶୀ ଧନ୍ୟବାଦ ଦେବି, ଶ୍ରୁତି ମ୍ୟାଡ଼ାମକୁ ଯେ ଆମ ଦିବ୍ୟାଙ୍ଗ।
ନିଶ୍ଚୟ ଭାବରେ ଏ ଯେଉଁ ଡ୍ରିମ୍ ଫ୍ଲାଇଟ୍ ରହିଛି, ଏଥିପାଇଁ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ମନରେ ଗୋଟେ ସୁଖ ଆଉ ଆନନ୍ଦ ଆଣିଦେଇଛି। ଏହି ବିମାନରେ ବୁଲିବାର ମଜା ନେଇଛନ୍ତି। ପାଖାପାଖି ଯାହା ସୂଚନା ରହିଛି, ଏୟାର ଇଣ୍ଡିଆ ପକ୍ଷରୁ 45 ମିନିଟ୍ ସେମାନେ ଆକାଶରେ ବୁଲିବେ ଏବଂ 40ରୁ ଅଧିକ ପିଲା ବର୍ତ୍ତମାନ ବିମାନରେ ବସି ସାରିଲେଣି ଏବଂ ଆଉ କିଛି ସମୟ ପରେ ସେମାନେ ବିମାନ ଯାତ୍ରା କରିବେ। ନିଶ୍ଚୟ ଭାବେ ସର୍ବଭାରତୀୟ ସ୍ତରରେ ଏହା ଗୋଟେ ନିଶ୍ଚୟ ଭାବରେ ମାନେ ଖୁସି ଖବର, କାହିଁକିନା ଭିନ୍ନକ୍ଷମମାନଙ୍କୁ ଏଭଳି ଏକ ଭିନ୍ନ ଏବଂ ଆକାଶରେ ଉଡ଼ିବାର ମଜା ଯୋଗାଇ ଦେଇଛି।
ନିହାତି ଭାବରେ ଆଲୋକ, ଆକାଶ ମଧ୍ୟ ଯାହା କହିଲେ, କାହାର ଉଡ଼ିବାର ଇଚ୍ଛା ନଥାଏ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ମଧ୍ୟ ଉଡ଼ିବାର ଇଚ୍ଛା ରହିଛି ଏବଂ ଆଜି ସେହି ଇଚ୍ଛା ପୂରଣ କରାଯାଉଛି ତାଙ୍କର, ସେଥିପାଇଁ ସେମାନେ ମଧ୍ୟ ବହୁତ ଉତ୍ସାହିତ, ସେମାନଙ୍କର ଅଭିଭାବକମାନେ ମଧ୍ୟ ବହୁତ।
ମଧୁ।